ଭିଜିଲାନ୍ସ ଏସପି ପରିଚୟ ଦେଇ ଠକିବା ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ଅଭିଯୁକ୍ତ ଜଣକ ହେଉଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳର ମନୋଜ କୁମାର ମାଝୀ। ତା ପାଖରୁ 2,60,000 ଟଙ୍କା ଏବଂ 6ଟି ବିଭିନ୍ନ ବ୍ୟାଙ୍କର ATM card ଜବତ ହୋଇଛି। ରାୟଗଡ଼ାର ଠିକାଦାର ମନୋଜ କୁମାର ଚୌଧୁରୀ ଅଭିଯୋଗ କରିଛନ୍ତି ଯେ ଭିଜିଲାନ୍ସ ଅଫିସ କାମର ଠିକା ଦେବାର ଲୋଭ ଦେଖାଇ ତାଙ୍କଠାରୁ 7,60,000 ଟଙ୍କା ଠକି ନେଇଛି ମନୋଜ କୁମାର ମାଝୀ। ଭିଜିଲାନ୍ସରେ ସେ ଅଭିଯୋଗ କରିବା ପରେ ମନୋଜ କୁମାର ମାଝୀକୁ ଗିରଫ କରାଯାଇଛି। ପୋଲିସର ସୂଚନା ମୁତାବକ ଆଗରୁ ଉଦଳାରେ ଏକ କଲେଜରେ ସେ ସାଇକୋଲୋଜିର ଅଧ୍ୟାପକ ଥିଲେ, ମନୋଜ ଅଧ୍ୟାପକ ଥିଲେ। ନାଁରେ ଆଗରୁ 5ଟି ଠକେଇ ମାମଲା ମଧ୍ୟ ରହିଛି।
ମନୋଜ କୁମାର ମାଝୀ, କୃଷ୍ଣପ୍ରସାଦର ସେ ଅଧିବାସୀ। ତାଙ୍କୁ ଏହି ଘଟଣା ସମ୍ବନ୍ଧରେ ଯାହା ଆମକୁ ତଥ୍ୟ ପ୍ରମାଣ ମିଳିଛି, ସେଇ ଆଧାରରେ ଆମେ ତାଙ୍କୁ ଧରିବାରେ ସଫଳ ହୋଇଥିଲୁ ଏବଂ ଘଟଣାର ତଦନ୍ତ ସମୟରେ ଜଣାପଡ଼ିଥିଲା କି ମନୋଜ କୁମାର ମାଝୀ ସେ ମନୋଜ କୁମାର ଚୌଧୁରୀଙ୍କୁ କଲ୍ କରି ନିଜକୁ ଏସ୍ପି ଭିଜିଲାନ୍ସର ପରିଚୟ ଦେଇଥିଲେ ଏବଂ ଯେହେତୁ ମନୋଜ କୁମାର ଚୌଧୁରୀ ଜଣେ କଣ୍ଟ୍ରାକ୍ଟର, ତାଙ୍କୁ ଭିଜିଲାନ୍ସର ବିଭିନ୍ନ ଅଫିସର କାମ ଆରମ୍ଭ ହେବ ଏବଂ ସେ ସମ୍ବନ୍ଧରେ ସେ ତାଙ୍କୁ କଣ୍ଟାକ୍ଟ କରୁଛନ୍ତି ବୋଲି କହିଥିଲେ ଏବଂ ସେ କାମ କରିବା ପାଇଁ ଇଚ୍ଛୁକ ଅଛନ୍ତି କି ନାହିଁ ବୋଲି ମଧ୍ୟ ପଚାରିଥିଲେ। ଯେହେତୁ ସେ ଏହି ପ୍ରୋଜେକ୍ଟ କାମ ଗୁଡ଼ିକ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ତାଙ୍କୁ ସେ ଇନିସିଆଲି ଏଇ ଯେଉଁ କାମ ଆରମ୍ଭ କରିବା ପାଇଁ ଅଗ୍ରିମ 5 ଲକ୍ଷ ଟଙ୍କା ତାଠାରୁ ନେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆହୁରି 2,60,000 ଟଙ୍କା ନେଇଥିଲେ।